ରାୟଗଡ଼ା ଦେବଦଲା ଅଞ୍ଚଳରେ ଚାଞ୍ଚଲ୍ୟ। ରେଲୱେ ଟ୍ରାକରୁ ଉଦ୍ଧାର ହେଲା ଦୁଇଟି ମୃତଦେହ। ସିମ୍ପୁର ରୋଡ ଓ ରାୟଗଡ଼ା ରେଳ ଷ୍ଟେସନ ମଝିରେ ଏହି ଅଘଟଣ ଘଟିଛି। ରେଳଧାରଣାରେ କଟି ଦୁଇ ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସ୍ପିଡ ମେକର ଟ୍ରାଏଲ ଇଞ୍ଜିନ୍ ପରୀକ୍ଷା ବେଳେ ନିର୍ମାଣାଧୀନ ଟ୍ରାକ୍ରେ ଏହି ଅଘଟଣ ଘଟିଛି। ମୃତକମାନେ ହେଉଛନ୍ତି ଦେବଦଲାଗୁଡ଼ା ଗାଁର। କୌଣସି କାରଣରୁ ସେମାନେ ରେଳ ଟ୍ରାକ୍_ଉପରେ_ବସିଥିଲେ ବୋଲି କୁହାଯାଉଛି। ହେଲେ ସେମାନେ ରେଳଧାରଣା ଉପରେ କାହିଁକି ବସିଥିଲେ ଏବଂ କେଉଁ ପରିସ୍ଥିତିରେ ଟ୍ରେନ୍ରେ କଟିଲେ, ତାହା ଏବେ ତଦନ୍ତର ବିଷୟ। ସେପଟେ ଏହି ଘଟଣା ପରେ କ୍ଷତିପୂରଣ ଦାବିରେ ଗାଁ ଲୋକ ଅଡ଼ି ବସିଛନ୍ତି। ମରଶରୀର ଉଠାଇବାକୁ ଦେଉନାହାନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ଏନେଇ ରେଳ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ହଠାତ୍ କାଲି 3 ନମ୍ବର ରେଳ ଲାଇନରେ ସିଏ ତାର ଗାଡ଼ି ଟ୍ରାଏଲ ରନ୍ କରିଛି ବୋଲି ଆମେ ଶୁଣିବାକୁ ପାଉଛୁ। ଟ୍ରାଏଲ ରନ୍ କରିବା ଆଗରୁ ସେ ଗୋଟେ ଆନାଉନ୍ସମେଣ୍ଟ କରିବାର ଥିଲା। ପାଖରେ ବହୁତ ଗାଁ ଗଣ୍ଡା ଅଛି, ସାଇଡରେ ଜମିବାଡ଼ି ମଧ୍ୟ ଅଛି। ସେ ଜମିବାଡ଼ିକୁ ଲୋକ ଯାଆସ କରନ୍ତି ତାଙ୍କର ପେଟ ପାଟଣା ପାଇଁ ବୋଲିକି। କାଲି ହଠାତ୍ ୱିଥାଉଟ୍ ଆନାଉନ୍ସମେଣ୍ଟରେ ସେ ଗାଡ଼ି ଚଲେଇ ଦେଇଛି, ଯୋଉଦ୍ୱାରା କି ଆମର ଦୁଇଟା ଲୋକ ଏଠି ଜୀବନହାନି ଘଟିଛି। ଗାଁ ଗଣ୍ଡାରେ ଲୋକ ଏଇଭଳିଆ ଯିବା ଆସିବା କରିବେ, ସେଟା ରେଲୱେ ଜାଣିବା କଥା। ଏହା ଠିକ ହେଇନି ରେଲୱେ ପକ୍ଷରୁ। ଆମେ ଗାଁରୁ ସମସ୍ତେ ଏଠି ଦାବି କରୁଛୁ, ତାଙ୍କର ଡେଡ୍ ବଡି ପିଛା ଆମର କୋଟିଏ ଟଙ୍କାର ତାଙ୍କ ଦାବି ରହିବ। ଯେହେତୁ ତାଙ୍କର ଦି ତିନିଟା ପିଲା ଛୁଆ ଅଛନ୍ତି, ଘରେ ପରିବାର ବର୍ଗ ଅଛନ୍ତି, ଚଳିବେ କେମିତି ସେମାନେ? ରେଲୱେର ଏଇ ଯୋଉ ୱିଥାଉଟ୍ ଆନାଉନ୍ସମେଣ୍ଟ ଯୋଉଟା ଥିଲା, ଏ କାମଟା ଠିକ ହେଇନି ଆମେ ଯାହା ଭାବୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଆମ ସହିତ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମାଉଡି ବାରିକ। ମାଉଡି, ବର୍ତ୍ତମାନ ସ୍ଥିତି କେଉଁଭଳି ରହିଛି? ଘଟଣାସ୍ଥଳରେ ଲୋକଙ୍କର ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ ଧର୍ମେନ୍ଦ୍ର, ଯୋଉ ଘଟଣା ଯେତେବେଳେ ଘଟିଲା ପରେ କ୍ଷତିପୂରଣର ଦାବିରେ ଅଞ୍ଚଳ ବାସିନ୍ଦା ସେମାନେ ଅଡି ବସିଛନ୍ତି। ଆପଣ ଦେଖୁଥିବେ, ଏ ହେଉଛି ସେଇ ଟ୍ରାକ୍। ଆପଣ ଦେଖୁଛନ୍ତି ତିନୋଟି ଟ୍ରାକ୍ ରହିଛି। ଯୋଉ ଟ୍ରାକ୍ ଏପଟ ଯୋଉ ରହିଛି ସେଟା ହଉଛି ନୂଆ ଟ୍ରାକ୍। ଏଇ ଟ୍ରାକ୍ ବର୍ତ୍ତମାନ କାର୍ଯ୍ୟ ଦିନ ରହିଛି। ତେବେ ଗତକାଲି ରାତିରେ ଏଇ ଟ୍ରାକରେ ଟ୍ରାଏଲ ବେସିକରେ ସ୍ପିଡ ଇଞ୍ଜିନ ସେଠିରେ ଗଡ଼ିଥିଲା, ଯାହାଫଳରେ ଯୋଉ ଲୋକ ଦୁଇ ଜଣ ବ୍ୟକ୍ତି ସେ ଟ୍ରାକ୍ ଉପରେ ଥିଲେ, ସେ ତାଙ୍କ ଉପରେ ଚଢି ଯାଇଥିଲା ଆଉ ସେଠିରେ ତାଙ୍କର ଘଟଣାସ୍ଥଳ ହିଁ ମୃତ୍ୟୁ ହେଇଯାଇଥିଲା। ତେବେ ଏଇ ଘଟଣାକୁ ନେଇ ବର୍ତ୍ତମାନ କ୍ଷତିପୂରଣ ଦାବିରେ ଅଞ୍ଚଳ ବାସିନ୍ଦା ବର୍ତ୍ତମାନ ଟ୍ରେନ୍ ଟ୍ରାକ୍ ନିକଟରେ ଅଡି ବସିଛନ୍ତି। ତେବେ ଆମ ସହିତ ସେଇ ଗାଁର କିଛି ଲୋକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କଣ ହେଇଛି ଘଟଣା। ମା, କଣ ତମର ଦାବି କଣ?
ଆଜ୍ଞା, ଆମ ଗାଁ ହଉଛି ଦେବଦଳାଗୁଡା। ଦେବଦଳାଗୁଡା ହଉଛି ଏଟା ନୂଆ ଲାଇନ ହଉଛି, ଏବେ ନୂଆ ଚାଲୁଛି। ହେଲେ କିନ୍ତୁ ଆପଣ କିଏ କହିନାହାନ୍ତି ଯେ ଏଠିର ଟ୍ରେନ ଚାଲୁଛି ନୂଆ ବୋଲି। କିଏ ଏନ୍ଏସ୍ କରିନାହାନ୍ତି। କିନ୍ତୁ ଆମେ ଆମର ଲୋକ ଜାଣିନଥିଲେ କପା ହଜି ଯାଉଛି ବୋଲି ଆସିକି ଏଠିର ତ ଟ୍ରେନ ଆସିବ ନାହିଁ ବୋଲି ଏ ଲାଇନରେ ଆସୁଥିଲେ। ମାନେ ତାଙ୍କେ ଜାଣିନାହାନ୍ତି ଏଠିର ଆସିବ ବୋଲେ। କିନ୍ତୁ ଆମ ଗାଁରେ ଏତେ 100ଟା ଘରେ ଅଛି, ଏତେ ଅସୁବିଧା ହଉଛି, କିଏ ଆସିକି ଆମ ଗାଁରେ ସୁବିଧା ଦେଖୁନାହାନ୍ତି କି। କିନ୍ତୁ ଗାଡି ସେଠିର ପେସେଣ୍ଟକୁ କଣ ନେବା ପାଇଁ ବି ରାସ୍ତା ସୁବିଧା ଦିଆଯାଇନାହାନ୍ତି ଆମ ଗାଁରେ। ହେଲେ ଆମ ଗାଁରେ ଲୋକ ସେଠି ମଣିଷ ରହୁଛନ୍ତି ନା ଆପଣ କଣ ରହୁଛନ୍ତି ନା ତାମାନେ କଣ ଜାଣିକି ଆମ ଗାଁରେ ସୁବିଧା ଦେଇନାହାନ୍ତି।
ଆଚ୍ଛା ମା, କଣ ତମର ଡିମାଣ୍ଡ କଣ କରୁଛ ଆଜି?
ଆମର ବାବା ନାହାନ୍ତି, ମା ନାହାନ୍ତି।
ତମର ଯୋଉ ମୃତ ହେଇଛନ୍ତି, ତମେ କଣ ହବ ତାଙ୍କର?
ମୁଁ ତାଙ୍କ ଝିଅ।
ଆଚ୍ଛା, ତମ ବାବା ମରି ଯାଇଛନ୍ତି ଏଥିରେ?
ହଁ।
ଆଚ୍ଛା, କଣ କହୁଛ ତମେ?
ତ ବାବା ମରି ଯାଇଛନ୍ତି, ତ ଆମକୁ ପୋଷିବା ପାଇଁ କିଏ ଅଛନ୍ତି କୁହ? କିଏ ଅଛନ୍ତି? ବାବା ନାହାନ୍ତି, ମାହା ନାହାନ୍ତି। ଏଠି ତିନିଟା ଆମର, ଏଠି ସାନ ଭାଇ, ଏଟା ମୋ ସାନ ଭଉଣୀ। ତମେ କଣ କରିବୁ କୁହ?
ତମ ଡିମାଣ୍ଡ କଣ କରୁଛ? ତ ଦାବି କଣ କରୁଛ?
ଆମକୁ ଦାବି ହଁ।
କଣ କରୁଛ, ଦାବି କଣ କରୁଛ?
ଦାବି କରୁଛୁ ଯେ ସରକାର ଯଦି ଏ ତିନି ଛୁଆ ମାନଙ୍କୁ, ତାଙ୍କର ବାପା ନାହିଁ, ମା ନାହିଁ, ଏଇଠି ତାଙ୍କର ଆଉ ଜଣଙ୍କର ତାଙ୍କର ଦି ଛୁଆ, ତାଙ୍କର ବାପା ମା ନାହାନ୍ତି, ବାପା ଅଛନ୍ତି, ବାପା ନାହାନ୍ତି, ମା ଅଛନ୍ତି, ତ ଏ ପିଲା ଛୁଆ ଯାକ କେମିତି ପୋଷିବେ ସରକାର ଯଦି
ଦେଖନ୍ତୁ ଧର୍ମେନ୍ଦ୍ର, ଯୋଉ ଦୁଇ ଜଣଙ୍କର ଯୋଉ ମୃତ୍ୟୁ ହୋଇଛି, ଏ ଦୁଇ ଜଣ ଯାକ ରୋଜଗାରିଆ ଥିଲେ, ଘରର ଏମାନେ ପାଳନ ପୋଷଣ କରୁଥିଲେ। ବର୍ତ୍ତମାନ ଯଦି ଆମ ଦୁଇ ଜଣଙ୍କ ପରିବାର କଥା କହିବା,
ନିହାତି ମାଉଡି, ଆମେ ଶୁଣୁଥିଲୁ ପରିବାର ସଦସ୍ୟକୁ ହରାଇଛନ୍ତି ଏବଂ ସରକାରୀ ସହାୟତାକୁ ବର୍ତ୍ତମାନ ସେମାନେ ଅପେକ୍ଷା କରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ମାଉଡି ଆପଣଙ୍କର ସମସ୍ତ ସୂଚନା ପାଇଁ।